ବହୁତ ସୁନ୍ଦର ସୁବିଧା ରହିଛି। ଆପଣମାନେ ଯଦି ଆସୁଛନ୍ତି, ଶ୍ରୀମନ୍ଦିର ଚାରି ସାଇଡ଼ରେ ପିଇବା ପାଣିର ସୁବିଧା ରହିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏସବୁ ନିର୍ମାଣ କରାଯାଇଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ରହିଛି ଶ୍ରୀମନ୍ଦିର ପରିକ୍ରମା ଉପରେ। ତ ଆପଣମାନେ ଦେଖିପାରୁଥିବେ, ତ ଶ୍ରୀମନ୍ଦିର ପରିକ୍ରମା ପରେ ପରେ କିଭଳି ରହିଛି ତା'ର ଦୃଶ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ମୋ ପଛରେ ମଧ୍ୟ ଆପଣମାନେ ଦେଖିକି ଜାଣିପାରୁଥିବେ କିଭଳି ସଜା ହେଇଛି। ତ ବହୁତ ସୁନ୍ଦର ରହିଛି ଶ୍ରୀମନ୍ଦିରର ଏଇ ପରିକ୍ରମା ଦୃଶ୍ୟ। ତ ଶ୍ରୀମନ୍ଦିରର ପରିକ୍ରମା ପରର ଦୃଶ୍ୟ ଦେଖିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଜଡ଼ିତ ରୁହନ୍ତୁ, ଯାହା ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓ କିଭଳି ରହିଛି ଏହାର ସୌନ୍ଦର୍ଯ୍ୟକରଣ। ଦେଖିପାରୁଥିବେ, ଯେହେତୁ ଲଘୁଚାପ ରହିଛି ସେଥିପାଇଁ ପୁରା ମେଘୁଆ ରହିଛି, ଦେଖିପାରୁଥିବେ। ତ ଏ ରହିଛି ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିର ପରିକ୍ରମା ପରପରର ଦୃଶ୍ୟ, ଯେଉଁଥିପାଇଁ ଏହି ସୌନ୍ଦର୍ଯ୍ୟକରଣ ଆପଣମାନେ ଦେଖିପାରିବେ। ଶ୍ରୀମନ୍ଦିରର ଚାରି ସାଇଡ଼ରେ ଯଜ୍ଞ କରାଯାଉଥିଲା, ସେଥିପାଇଁ କି ଏସବୁ ରହିଛି ଯଜ୍ଞ କୁଣ୍ଡ। ବହୁତ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼। ଏ ରହିଛି ଯଜ୍ଞସ୍ଥଳ। ତ ଶ୍ରୀମନ୍ଦିର ପରିକ୍ରମା ପାଇଁ ବହୁତ ଗୁଡ଼ିଏ ଯଜ୍ଞକୁଣ୍ଡ ତିଆରି ହୋଇଥିଲା ଚାରି ସାଇଡ଼ରେ। ତ ଆପଣମାନେ ଦେଖିପାରୁଥିବେ କିଭଳି ରହିଛି, ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ରହିଛି। ତ ବହୁତ ସଫାସୁତୁରା ଏବେ ଦେଖିବାକୁ ମିଳୁଛି, ଯାହା ଆଗରୁ ନଥିଲା। ପରିକ୍ରମା ପରର ସମ୍ପୂର୍ଣ୍ଣ ଭିଡ଼ିଓ ତ ଆପଣମାନେ ଶ୍ରୀମନ୍ଦିରକୁ ଘରେ ଥାଇ ମଧ୍ୟ ଦେଖିପାରିବେ। ତ ଶ୍ରୀମନ୍ଦିରର ପରିକ୍ରମା କିଭଳି ରହିଛି, ବହୁତ ସ୍ଥାନରେ ଏଇଭଳି କିଛି ପିଲର ଦେଖିବାକୁ ମିଳିବ, ଯେଉଁ ପିଲରରେ ଦୀପ ଜଳାଯାଉଥିଲା। ଏବଂ ମନ୍ଦିର ଚାରି ସାଇଡ଼ରେ ଦେଖିପାରୁଥିବେ କିଭଳି ରହିଛି, ଛୋଟ ଛୋଟ ଗଛ ସବୁ ଲଗାଯାଇଛି। ବଡ଼ ହେଇଗଲେ ଆପଣମାନେ ବହୁତ ସୁନ୍ଦର ଭ୍ୟୁ ନେଇପାରିବେ। ଯେହେତୁ ଏସବୁ ଏବେ ଲଗା ହେଇଛି, ରିସେଣ୍ଟ ଲଗା ହେଇଛି, ସେଥିପାଇଁ ବହୁତ ଛୋଟ ରହିଛି। ଏବଂ ନିଖିଳ ଉତ୍କଳ ବାରିକ ସମିତି ଦେଖିପାରୁଥିବେ ରହିଛି। ମୁଣ୍ଡନ କରିବା ପାଇଁ ତ ଏଠି କରିପାରିବେ। ବହୁତ ସୁନ୍ଦର ଦେଖନ୍ତୁ, 75 ମିଟର ରହିଛି ଏ କରିଡର। ଏ ମଧ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଏକ୍ଜିଷ୍ଟ କରିବା ପାଇଁ ଟଏଲେଟ୍ ପାଇଁ ଜମା ଘର ମଧ୍ୟ ରହିଛି, ଅଶ୍ୱ ଦ୍ୱାର ମଧ୍ୟ ରହିଛି। ତ ଏଇଭଳି କିଛି ସ୍ଥାନରେ ଆପଣ ଫୁଲ ଗଛ ଦେଖିପାରିବେ। ବରଗଛ ମଧ୍ୟ କେତେ ସୁନ୍ଦର ରହିଛି। ତ ଆପଣମାନେ ରେଷ୍ଟ ମଧ୍ୟ କରିପାରିବେ ଏହି ସ୍ଥାନରେ। ବହୁତ ସୁନ୍ଦର ଜାଗା, ଯେହେତୁ ଏବେ ହିଁ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି, ସେଥିପାଇଁ। ତ ଏ ରହିଛି, ବହୁତ ଗାର୍ଡ଼େନ୍ ରହିଛି, ତଥାପି କାମ ମଧ୍ୟ ଚାଲୁ ରହିଛି। ଦେଖିପାରୁଥିବେ, କନଷ୍ଟ୍ରକ୍ସନ୍ ଚାଲୁ ରହିଛି। ବାহ, ବହୁତ ସୁନ୍ଦର! ବାହ, ଇଏ ରହିଛି ଫିମେଲ୍ ୱାସରୁମ୍। ତ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯାହା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଲୋକ, ତ ତା'ର ସମାଧାନର ରାସ୍ତା ଫିଟି ଯାଇଛି। ଏବଂ ଏପଟେ ରହିଛି ପୁରୁଷ ଜେଣ୍ଟସ୍ ଟଏଲେଟ୍ ରୁମ୍। ଇଏ ରହିଛି ଶ୍ରୀମନ୍ଦିର। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିର ପରିକ୍ରମା ପରର ଦୃଶ୍ୟ। ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଦେଖିବା ପାଇଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଯଦି ଆସୁଛନ୍ତି। ଦେଖିପାରୁଥିବେ, ବହୁତ ଭିଡ଼ ରହିଛି, ବହୁତ ଲୋକ ତା ଚାରି ସାଇଡ଼ରେ କିଭଳି ବୁଲୁଛନ୍ତି। ତ ଆଗରୁ ଆସିଲେ କେବଳ ସେଇ ଫ୍ରଣ୍ଟରେ ହିଁ ଏଣ୍ଟ୍ରି କରନ୍ତି ଏବଂ ବାହାରିକି ଚାଲିଯାଆନ୍ତି। ମନ୍ଦିର ଚାରି ସାଇଡ଼ ଆପଣ ବୁଲିବାର ସୁଯୋଗ ପାଇପାରିବେ। ତ ବହୁତ ସୁନ୍ଦର ମଧ୍ୟ ଡେକୋରେସନ୍ ରହିଛି ଏବଂ ବସିପାରିବେ କିଛି କିଛି ସ୍ଥାନରେ, ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ, ଏ ରହିଛି ଦକ୍ଷିଣ ଦ୍ୱାର, ଯେଉଁଥିରେ ସିକ୍ୟୁରିଟି ମଧ୍ୟ ରହିଛନ୍ତି, ପୋଲିସ ଅଫିସର। ତ ଆପଣମାନେ ଏଠାରେ ପ୍ରବେଶ କରିପାରିବେନି, କେବଳ ଏକ୍ଜିଟ୍ର ସୁବିଧା ରହିଛି, ବାହାରି ପାରିବେ। ଏବଂ ଏ ରହିଛି କିଛି ଯଜ୍ଞ ସ୍ଥଳ। ଏଇ ପରିକ୍ରମାରେ ଯଜ୍ଞ କରାଯାଉଥିଲା। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଭୋଗ ପାଇଁ ସବୁ ମାଟି ହାଣ୍ଡି ଆସିଛି, ଆପଣ ଦେଖିପାରୁଥିବେ। ବାহ, ବହୁତ ସୁନ୍ଦର ପିଲର ସବୁ ରହିଛି। ଏବଂ ସେଇ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ, କିଛି ମଣ୍ଡପ ମଧ୍ୟ ରହିଛି, ଯଜ୍ଞ ସ୍ଥଳ, ଯେଉଁଥିରେ ପ୍ରାୟ କୌଣସି ପର୍ବପର୍ବାଣିରେ ସେଠାରେ ଯଜ୍ଞ କରାଯିବ, ସେଥିପାଇଁ ରହିଛି। ଏବଂ ସାଇଡ଼ରେ ମଧ୍ୟ ଟ୍ୟୁବୱେଲ୍ର ସୁବିଧା ରହିଛି, ୱାସରୁମ୍ ମଧ୍ୟ ହେଇଯାଇଛି, ତ ସେଥିପାଇଁ ତ କୌଣସି ଅସୁବିଧା ହେବନି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗିଛି। ବାহ, ବହୁତ ସୁନ୍ଦର। ପାଣିର ସୁବିଧା ମଧ୍ୟ ରହିଛି ଏବଂ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳି ରହିଛି ଗଛ। ତ ଗଛ ସବୁ ନୂଆ ଲାଗିଛି ଏବେ, ଦେଖିପାରୁଥିବେ, ବହୁତ ଛୋଟ ଛୋଟ ଗଛ ଅଛି। ତ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ଏବଂ ଲାଇଟ୍ ମଧ୍ୟ ଏପର୍ଯ୍ୟନ୍ତ ଖୋଲା ଯାଇନି, ଯେହେତୁ ଏବେ ଶ୍ରୀମନ୍ଦିର ପରିକ୍ରମା ଥିଲା, ସେଥିପାଇଁ। ୱାହ, ତ ଏଇ ଗୋଟେ ବହୁତ ସୁନ୍ଦର ରହିଛି। ତ ଆଗରୁ ଏଇ ସୁବିଧା ନଥିଲା ସବୁ ଶ୍ରୀମନ୍ଦିର ପରିକ୍ରମାର। ତ ନିଶ୍ଚିନ୍ତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଫିମେଲ୍ ୱାସରୁମ୍ ପୁଣି ଏଗେନ୍ ରହିଛି, ପ୍ରାୟତଃ ସବୁ ଜାଗାରେ ରହିଛି। ଏ ରହିଛି ଶ୍ରୀମନ୍ଦିର ଏବଂ ସେ ପାଚେରୀ ସାଇଡ଼ରେ ମଧ୍ୟ ରହିଛି, କିଛି ଫୁଲ ଗଛ ଲାଗିଛି। ଫୁଲ ଗଛ ନୁହଁ, ସରି, ଏସବୁ ତୁଳସୀ ଗଛ ଲାଗିଛି। ଆସନ୍ତୁ ଦେଖିବା, ବହୁତ ସାରା ତୁଳସୀ ଗଛ। ଗଣେଶ ମନ୍ଦିର, ବହୁତ ସାରା ତୁଳସୀ ଗଛ ଲାଗିଛି। ଶ୍ରୀମନ୍ଦିରର ପାଚେରୀ ଯେଉଁ ରହିଛି ଆମର ମେଘନାଦ ପାଚେରୀ, ତା ପାଚେରୀ ସାଇଡ଼ରେ ଆପଣ ଏସବୁ ଦେଖିପାରିବେ, କେବଳ ତୁଳସୀ ଗଛ। ତ ବହୁତ ସୁନ୍ଦର। ତୁଳସୀର ଦାମ ବହୁତ ହେଇଗଲାଣି, ସେଥିପାଇଁ। ୱାଓ, ବହୁତ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ରହିଛି, ପୁରା ସିନେରୀ ଆପଣ ଦେଖିପାରିବେ। ତ ଏ ରହିଛି ଶ୍ରୀମନ୍ଦିର ପରିକ୍ରମାର ପରର ଭିଡ଼ିଓ। ସେ ପରିକ୍ରମାରେ ଯାହା ଆପଣ ଦେଖିପାରିବେ, ବାহ! ତ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ତ ଇଏ ବହୁତ ଆଟ୍ରାକ୍ଟିଭ ରହିଛି ଭକ୍ତମାନଙ୍କ ପାଇଁ। ମଧ୍ୟ ଭିଡ଼ ରହିଛି। ତ ଆପଣମାନେ ଭାବୁଥିବେ ଏଠାରେ ଭିଡ଼ କାହିଁକି? ତ ଏ ରହିଛି ସିକ୍ରେଟ୍, ଯାହାକି କେବଳ ଯେଉଁମାନେ ପୁରୀ ବାସିନ୍ଦା, ତ ପୁରୀ ଲୋକଙ୍କ ପାଇଁ ଏ ରହିଛି ଫ୍ରି ଏଣ୍ଟ୍ରି, ଯାହା ଆପଣ ଯେହେତୁ ତାଙ୍କ ନିଜ ଡିଷ୍ଟ୍ରିକ୍ଟର ମନ୍ଦିର, ସେଥିପାଇଁ ସେମାନେ ଆଧାର କାର୍ଡ଼ ଦେଖେଇକି ଭିତରକୁ ପ୍ରବେଶ କରିପାରିବେ। ଖାସ୍ ସମସ୍ତଙ୍କ ପାଇଁ ଏ ସୁବିଧା ଥାନ୍ତା। ଆପଣମାନେ ଡ୍ରିଙ୍କିଂ ୱାଟର ପାଇପାରିବେ ପୁରୀ ଶ୍ରୀମନ୍ଦିରର ଚାରି ସାଇଡ଼୍ରେ। ଦେଖିବା ପାଣି ବାହାରୁଛି କି ନାହିଁ। ପାଣି ବାହାରୁଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ସୁବିଧା ରହିଛି ଡ୍ରିଙ୍କିଂ ୱାଟର, ଯାହାକି ଶ୍ରୀମନ୍ଦିର ପରିକ୍ରମା ପରେ ପରେ ଏସବୁ ସୁବିଧା କରାଯାଇଛି। ତ ବହୁତ ସୁନ୍ଦର ସୁବିଧା ରହିଛି। ଆପଣମାନେ ଯଦି ଆସୁଛନ୍ତି, ଶ୍ରୀମନ୍ଦିର ଚାରି ସାଇଡ଼୍ରେ ପିଇବା ପାଣିର ସୁବିଧା ରହିଛି, ପିଇପାରିବେ। ବହୁତ ସୁନ୍ଦର। ଓଡ଼ିଶା ସରକାରଙ୍କ ଦ୍ୱାରା ଏସବୁ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ରହିଛି ପିଇବା ପାଣି। ବହୁତ ସୁନ୍ଦର ରହିଛି ଡ୍ରିଙ୍କିଂ ୱାଟର। ଆପଣମାନେ ଯଦି ଆସୁଛନ୍ତି ତ ମନ୍ଦିର ସାଇଡ଼ରୁ ପିଇପାରିବେ। ଆପଣମାନେ ଯଦି ଆସୁଛନ୍ତି ଶ୍ରୀମନ୍ଦିର, ତ ତା ଚାରି ସାଇଡ଼ରେ ପିଇବା ପାଣିର ସୁବିଧା ମଧ୍ୟ କରାଯାଇଛି। ୱାସରୁମ୍ ମଧ୍ୟ ରହିଛି, କିଛି ବ୍ୟାଗ୍ ଲଗେଜ୍ ସେକ୍ସନ୍ ବି ରହିଛି। ତ ବହୁତ ସୁନ୍ଦର, ଆପଣ ପୁରା କିଛି ନୂଆ ଟାଇପ୍ର ଫିଲ୍ କରିବେ, କାରଣ ଇଏ ରହିଛି ସୌନ୍ଦର୍ଯ୍ୟକରଣର ପରବର୍ତ୍ତୀ ଭିଡ଼ିଓ। ସାଇଡ଼ରେ ମଧ୍ୟ ଆଉ ଏକ ରାଉଣ୍ଡ ଟାଇପ୍ର ଇଏ ଘର ରହିଛି। ତ କ'ଣ ରହିଛି ଏ ଘରର ମହତ୍ତ୍ୱ କ'ଣ ବା ଭିତରେ କ'ଣ ରହିଛି, ମ୍ୟୁଜିୟମ୍ ୟା କ'ଣ ରହିଛି, ତା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ ଯଦି କେହି ଜାଣିଛନ୍ତି। ଏ ଘରଟି କେଉଁଥିପାଇଁ ରାଉଣ୍ଡ କରାଯାଇଛି ଏବଂ ତା ଚାରି ସାଇଡ଼ରେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ତଥାପି ଆପଣମାନେ ଦେଖିପାରୁଥିବେ, କାମ ଚାଲୁ ରହିଛି, ଏପର୍ଯ୍ୟନ୍ତ ସରିନି। ଏବଂ ଗୋଟେ ଜିନିଷ ଦେଖିବାକୁ ପାଇବେ ଯେ ତୁଳସୀ ଗଛ ମେଘନାଦ ପାଚେରୀର ସାଇଡ଼ରେ ପୁରା ଭରି ରହିଛି। ଦେଖିପାରୁଥିବେ, କାମ ଚାଲୁ ରହିଛି। ସାଇଡ଼ରେ ହିଁ ରହିଛି ଏ ମନ୍ଦିର। ତ କେଉଁଥିପାଇଁ ଏ ଘରଟି କରାଯାଇଛି, ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ କରି ଜଣାଇବେ। ତ ଏଇ ଜିନିଷଟା ବହୁତ ସୁନ୍ଦର ଲାଗୁଛି ଯେ ଚାରି ସାଇଡ଼ରେ କେବଳ ତୁଳସୀ ଗଛ ଆପଣମାନେ ଦେଖିପାରିବେ, କେବଳ ତୁଳସୀ ଗଛ ରହିଛି। ଯେଉଁ ସବୁ ମଠ ଗୁଡ଼ାକୁ ଭଙ୍ଗା ହେଇଥିଲା, ତାକୁ ରିନୋଭେସନ୍ ଦ୍ୱାରା ବା ଏଗେନ୍ ତିଆରି କରାଯାଇଛି, ଦେଖିପାରୁଥିବେ।
ତ ଏ ରହିଛି ବାହାରିବା ପାଇଁ ସବୁ ଦ୍ୱାରରେ ଆପଣ ଚାରି ସାଇଡ଼୍ ରହିଛି ବାହାରିବା ପାଇଁ। ସରି, ପ୍ରଥମ ଏଣ୍ଟ୍ରି ଗେଟ୍ରେ ତ ବାହାରି ପାରିବେନି, ବାକି ଦିଗରେ ଆପଣମାନେ ବାହାରି ପାରିବେ। ମନ୍ଦିରରୁ ମଧ୍ୟ ଏଇ ରାସ୍ତାରେ ହିଁ ବାହାରିଥିଲେ, ଦେଖିପାରୁଥିବେ। ବହୁତ ସୁନ୍ଦର, ଏଠାରେ ମଧ୍ୟ ଯଜ୍ଞ କରାହେଉଥିଲା। ବହୁତ ସୁନ୍ଦର ରହିଛି। ତ ଦେଖିପାରୁଥିବେ କିଭଳି ରହିଛି ତାର ଚାରି ସାଇଡ଼ର ଦୃଶ୍ୟ। 17 ଜାନୁଆରୀରେ ଉନ୍ମୋଚନ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମାର ଉନ୍ମୋଚନ, ଦେଖିପାରୁଥିବେ। ଶ୍ରୀମନ୍ଦିରର ବଡ଼ଦାଣ୍ଡ, ଯାହା ମନ୍ଦିର ପାଖକୁ ଲାଗିଛି, ମନ୍ଦିର ଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏ ରହିଛନ୍ତି ବାହାରେ ପୂଜା ହେଉଥିବା ସ୍ଥାନ। ଏ ଥିଲା ମନ୍ଦିର ଯଜ୍ଞ ହେଉଥିବା ସ୍ଥାନ। ତ ଶିଳାନ୍ୟାସ କରାଯାଇଥିବା ଜାଗାଟା ଆପଣମାନେ ଦେଖିପାରୁଥିବେ, ସେ ରହିଛି ଏବଂ ତା ସାମ୍ନାରେ ରହିଛି ଅରୁଣ ସ୍ତମ୍ଭ ଏବଂ ଏ ରହିଛନ୍ତି ଜଗତର ନାଥ ଜଗନ୍ନାଥ। ଆପଣମାନେ ଯଦି ଆସୁଛନ୍ତି, ଗୋଟେ ଏସି ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇକି ଆସିବେ। ଆସିଲା ପରେ ଏଇଠି ବାହାରିବେ। ବାହାରିଲା ପରେ ଏଇଠି ଷ୍ଟିଲ୍ ଗେଟ୍ରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଆପଣ ମନ୍ଦିରକୁ ଯାଇପାରିବେ। ତ ଏ ରହିଛନ୍ତି ଭକ୍ତମାନେ ସେଇ ଷ୍ଟିଲ୍ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ। ତ ଏଇଟା ରହିଛି ଲାଇନ୍, ଏଇଠାରୁ ହିଁ ଆପଣମାନେ ଭିତରକୁ ପ୍ରବେଶ କରିପାରିବେ। ଏବଂ ବରିଷ୍ଠ ନାଗରିକ ସହାୟତା କେନ୍ଦ୍ର ଏ ରହିଛି। ଏବଂ ଆପଣଙ୍କୁ ଏଠାରେ ପୋଲିସ ମାନେ ଅଟକାଇବେ ଭିତରକୁ ପ୍ରବେଶ ନ କରିବା ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି, ସେଇ ଧନ୍ୟବାଦ ଯେଉଁଠି ଲେଖା ହେଇଛି, ସେଇଠି ହିଁ ଲାଇନ୍ କରିବେ, ଯାହାଦ୍ୱାରା କି ମନ୍ଦିରକୁ ଯାଇପାରିବେ। ଏହି ସ୍ଥାନରେ ଲାଇନ୍ କରିବେ। ଲାଇନ୍ କଲା ପରେ ଏଇ ରାସ୍ତା ଦେଇକି ଆପଣ ସେଇ ଭିତରେ ପ୍ରବେଶ କରିବେ ଏବଂ ଗୋଟେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ରହିଛି, ସେଇ ରାସ୍ତା ଦେଇକି ଆପଣ ମନ୍ଦିର ପାଖକୁ ଯାଇପାରିବେ। ମନ୍ଦିର ପାଖକୁ ତ ଯିବେନି, ଯେଉଁ ଭିଡ଼ିଓରେ କହୁଥିଲି ଯେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇକି ଆସିକି ପହଞ୍ଚିବେ, ସେଇ ସ୍ଥାନକୁ ପହଞ୍ଚି ପାରିବେ। ତ ଦେଖିପାରୁଥିବେ କିଭଳି ଭକ୍ତମାନେ ଏଠାରେ ଲାଇନ୍ କରିଛନ୍ତି। ବହୁତ ବଡ଼ ବଡ଼ ଲାଇନ୍ ଦେଖିପାରୁଥିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ରହିଛି, ବହୁତ ସୁନ୍ଦର। ତ ଆପଣମାନେ ଏଠାରେ ଲାଇନ୍ କରିବେ। ଲାଇନ୍ ଗଲା ପରେ ଯାଇକି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଲାଇନ୍ ରହିଛି। ତ ଏସବୁ ଶ୍ରଦ୍ଧାଳୁ ରହିଛନ୍ତି ମନ୍ଦିରକୁ ଯିବା ପାଇଁ। ତ ଶ୍ରୀମନ୍ଦିର ଆସୁଛନ୍ତି ଯଦି ଆପଣ ପ୍ରିପେୟାର ହେଇଯାଇଥିବେ, ବହୁତ ସମୟ ଲାଗିବ। ଦେଖନ୍ତୁ, ବହୁତ ବଡ଼ ଲାଇନ୍ ରହିଛି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ରହିଛି। ଦେଖିପାରୁଥିବେ କେତେ ବଡ଼ ଲାଇନ୍ ରହିଛି। ତ ବହୁତ ଗୁଡ଼ିଏ ସିଏ ରହିଛି। ତାପରେ ଏଠି ସ୍ୱାଗତମ ଲେଖା ହେଇଛି, ଏପଟ ପଶିବେ। ଯାହା ଏସି ଲାଗିଛି, ଏସିର ସୁବିଧା ରହିଛି ଏବଂ ଏଇ ସାଇଡ଼୍ ମଧ୍ୟ ରହିଛି, କିଛି ବାଉଁଶର ଜାଗା ସ୍ଥାନ ରହିଛି। ଦେଖନ୍ତୁ କେତେ ବଡ଼ ଲାଇନ୍ ରହିଛି। ବହୁତ ବଡ଼ ଲାଇନ୍ ରହିଛି। ବଡ଼ ଲାଇନ୍କୁ କ୍ରସ୍ କଲା ପରେ ହିଁ ଆପଣମାନେ ଜଗାଙ୍କର ଦର୍ଶନ ପାଇପାରିବେ। ତ ଏ ରହିଛି ବଡ଼ଦାଣ୍ଡ, ଯେଉଁଠାରେ ରଥଯାତ୍ରା ଆପଣମାନେ ଦେଖିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମର ରାମ ଭକ୍ତ ରହିଛନ୍ତି। ବହୁତ ଭିଡ଼ ରହିଛି। ତ ଏ ଥିଲା ଶ୍ରୀମନ୍ଦିର ପରିକ୍ରମାର ସମ୍ପୂର୍ଣ୍ଣ ଭିଡ଼ିଓ। ତ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।